ପୁରା ବଢ଼ିଆ କଲର୍ ଗୁଡ଼ା ଦେଖାଯାଉଛି କ୍ରିମ୍ ରୋଲ୍। ତ ଏତିକି ଏତିକି କଲର୍ ହେଇଗଲେ ତାକୁ ଛାଣି ଆଣିବେ। ୟା ଏପଟେ ବି କ୍ରିମ୍, ସେପଟେ ବି କ୍ରିମ୍। ଭାଙ୍ଗିକି ଦେଖ, ପୁରା ଭାଙ୍ଗି ଯାଉଛି ପୁରା, ଯେମିତି ମଇଦାରୁ ତିଆରି ହୁଏ ପୁରା ସେଇଭଳିଆ। ବାহ, ପୁରା ଗୋଟା ଖାଉଛି ଛୁଆ। କେମିତି ହେଇଛି?
ପୁରା ବଢିଆ।
ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମମାନେ ଗୋଟେ ବଢ଼ିଆ ରେସିପି ଦେଖେଇବା ଆପଣ ସମସ୍ତଙ୍କୁ। ସେଇଟା ହେଉଛି କ୍ରିମ୍ ରୋଲ୍। ମାନେ ଆପଣମାନେ ଯେଉଁଠୁ ବାହାରୁ ଖାଉଛନ୍ତି ବା ଦୋକାନରୁ କିଣି ଖାଉଛନ୍ତି ଯେଉଁ କ୍ରିମ୍ ରୋଲ୍, ସେଇଟା ପ୍ରକୃତରେ ମଇଦାରେ ତିଆରି। ମାନେ କ୍ରିମ୍ ରୋଲ୍ଟା ହିଁ ମଇଦାରୁ ତିଆରି ହୁଏ, କିନ୍ତୁ ଆମେ ଆଜି ଅଟାରୁ ବନେଇବା କ୍ରିମ୍ ରୋଲ୍ ହେଲା। ତ ଅଟା ତ ସେ ପାଇଁ ଆସିକି ରେଡ଼ି ହେଇଗଲାଣି। ସେ ପାଇଁ କିଛି ଦରକାର ଏଇଭଳିଆ ବାଉଁଶ କାଠି। ଆମେ ଏଇଟାକୁ ଆମ ବାଲେଶ୍ୱରିଆ ଭାଷାରେ କ'ଣ କହୁ? କଣିଚା। ଟିକେ ଜୋରରେ କହୁନ, କଣିଚା। କାକି ଖାଇନାହାନ୍ତି ସକାଳୁ ସକାଳୁ, ଖାଇଲେ ତାଙ୍କ ବଳ ବଢ଼ିଯିବ। ଦେଲେ ସେତେବେଳେ ଜୋରରେ କହିବେ ହେଲା। ହଁ, ତ ଆମ ବାଲେଶ୍ୱରିଆ ଭାଷାରେ ଆମେ ଏଇଟାକୁ କଣିଚା ବୋଲି କହୁ। ତ ମାନେ ବାଉଁଶ କାଠି କିଛି ଏଇ ସାଇଜ୍ରେ ଆମେ କାଟି ଆଣିଛୁ। ଆହୁରି ବଡ଼ ଯଦି ଆପଣ ରଖିବା ପାଇଁ ଚାହିଁବେ, ତାହେଲେ ବଡ଼ ରଖିହେବ, କିନ୍ତୁ ଆମେ ଯେଉଁ କଡ଼େଇରେ ଛାଣିବା ତାହାରି ସାଇଜ୍ ହିସାବରେ କାଟି ନେଇଛୁ ହେଲା। ତ ଆଉ ବେଶୀ ଡେରି କରିବାନି, ଚାଲ ଆରମ୍ଭ କର। ବୋଉ, ଏଇଟାକୁ ତୁ ଧୋଇକି ପୁଛ, ଆଉ ଅଟାଟାକୁ ଜଣେ ଗୁଳାଅ। କେତେ ଦେବ?
କେତେ ହେବ ମୁଁ ଜାଣିବି, ଦେଖ।
ମାନେ କାଠି ଅଛି କେତେ ପିସ୍ କହ ତ? କାଠି 20 ପିସ୍ ଖଣ୍ଡେ ହେବ। ସେତେ ନ ହୁଏ, ଯେମିତି 10-15 ପିସ୍ ହେବ। ଏଇଟା ଫାର୍ଷ୍ଟ ଟାଇମ୍ ତିଆରି ହେଉଛି, ତ ଜାଣି ହେଉନି ଆମେ କେତେ ଅଟା ଦେବୁ। ଥାଉ ଥାଉ, ଆଉ ବେଶୀ ନା, ଯଦି ବେଶୀ ହେଇଯିବ ରୁଟି ହେଇଯିବ। ଆଉ ତ ଏଥିରେ ଦେବା ଆଗ ସ୍ୱାଦ ଅନୁସାରେ ଲୁଣ, ତାପରେ ଅଳ୍ପ ଟିକେ ରିଫାଇନ୍ ତେଲ। ଥାଉ, ତା ଭଲ କି ଚକଟାଅ, ଯେମିତି ମଇଦା ଚକଟା ହୁଏ ପୁରା ସେଇଭଳିଆ। ହଁ, ଏଟାକୁ ଭଲ କି ପୁଛୁଥାଅ ତମେ, ଯେମିତି ଏଇଟା ତେଲରେ ପଡ଼ିବ ନା, ପାଣି ଟିକେ ରହିଗଲେ ନହେଲେ ମାନେ ଚଡ଼ଚଡ଼ ଆବାଜ ହେବ।
ଯାହାହେଲେ ଟିକେ ଚଟଚଟ ଲାଗିବ।
ହଁ, ଏଇଟା କଞ୍ଚା ଅଛି। ଏଇଠି ଆଉ ଗୋଟେ କଥା, ଆପଣମାନେ ଚେଷ୍ଟା କରିବେ କି ଏଇ ଯେଉଁ ବାଉଁଶ କାଠି ଶୁଖିଲା ନେବା ପାଇଁ। ଆମେ ଏଇଠି ଶୁଖିଲା ପାଇଲୁନି, ତ ସାଙ୍ଗେ ସାଙ୍ଗେ ବାଉଁଶ ଝାଡ଼ିକୁ ଯାଇକି ମୁଁ କଞ୍ଚା କାଟିକି ନେଇଯାଇଛି ହେଲା। କଞ୍ଚାରେ ବି ହେଇପାରିବ, କିନ୍ତୁ ଶୁଖିଲା ହେଲେ ଆଉ ଟିକେ ବେଟର୍ ହେବ। ତାକୁ କିଛି ଏଇଭଳିଆ ପାଣିରେ ପକେଇକି ପୁରା ଏକଦମ ପୋଛି ଦିଆହେଉଛି।
ଏବେ ହେଇଛି, ମୁଠା ହେଇଛି ଏଥର।
ହଁ, ତ ଯେତେବେଳେ ଯେମିତି ମଇଦା ଚକଟା ହୁଏ ପୁରୀ ପାଇଁ, ଇଏ ବି ପୁରା ସେଇଭଳିଆ। ଯେତେବେଳେ ଏମିତି ମୁଠା ହେଇଯିବ ଆଉ ଭାଙ୍ଗିବନି, ସେତେବେଳେ ଏଥିରେ ପାଣି ଗୋଳେଇବା। ଦିଅ, ପାଣି ଦିଅ। ହାଲକା ହାଲକା ପାଣି ଦେଇକି ତାକୁ ମଇଦା ଭଳିଆ ଚକଟି ଦିଆହେବ। ତ ଯେମିତି ମଇଦା ଚକଟିଲେ ହୁଏ, ଇଏ ଅଟା ବି ପୁରା ସେଇଭଳିଆ ହେଇଯାଇଛି। ବେଶୀ ମୋଟା ହେବନି କି ବେଶୀ ପତଳା ହେବନି, କିଛି ଏଇଭଳିଆ। ତ ୟାକୁ ବର୍ତ୍ତମାନ ରଖିଦିଆହେବ 15ରୁ 20 ମିନିଟ୍। ଯେତେ ରହିବ ଇଏ, ଯେତେ ଅଧିକ ସମୟ ସେତେ ଖାସ୍ତା ହେବ ହେଲା। ନିଅ କାକି, ଧର। ତାପରେ ବୋଉ ଛାଣିଟା ଧର, ବୋଉକୁ ଦିଅ ଛାଣିଟା ଧରୁ। ତ ତାପରେ ଆମେ 500 mlର କ୍ଷୀର ନେଇଛୁ, ତାକୁ ବର୍ତ୍ତମାନ ଛାଣିଦେବା। ତାପରେ ଏଇ କ୍ଷୀରରେ ପକେଇବା 3 ଚାମଚ ମଇଦା। ଏ ଚାମଚିଟା ବେଶୀ ବଡ଼ ନା କ'ଣ? ପକା ପକା, ପକେଇଦିଅ, ପକେଇଦିଅ। ଆଉ ଅଳ୍ପ ଟିକେ ଦିଅ। ହଁ, ସେତିକି ଦେଇଦିଅ। ତାପରେ ଚିନି ଦିଅ, ଚିନି ଜରି ଖୋଲ। ଚିନି ବି 4 ଚାମଚ ଦେଇଦିଅ। ତ ଆମର ଏଇଟା କ୍ରିମ୍ ତିଆରି ହେଉଛି, ସେଥିପାଇଁ କ୍ରିମ୍ଟା ତ ସାଧାରଣତଃ ମିଠା ଥାଏ, ସେଥିପାଇଁ ମିଠା ହେବା ପାଇଁ ଆମେ 4 ଚାମଚ ଚିନି ଦେଇଦେଉଛୁ। ଆଉ ଅଳ୍ପ ଟିକେ, ଚାମଚଟା ବହୁତ ବଡ଼, ସେ ସବୁ ପକେଇଦେଲା। ଆଉ ଦିଅନି, ଆଉ ଦିଅନି, ବହୁତ ମିଠା ହେଇଯିବ। ତାପରେ ହଁ, ଗୋଳେଇ ଦିଅ। ତ କ୍ରିମ୍ ରୋଲ୍ ପାଇଁ ଏଇଟା କ୍ରିମ୍ ତିଆରି ହେଉଛି ହେଲା। କ୍ଷୀର, କଞ୍ଚା କ୍ଷୀର କିଛି, କଞ୍ଚା କ୍ଷୀରରେ 3 ଚାମଚ ପଡ଼ିଲା ମଇଦା, 4 ଚାମଚ ପଡ଼ିଲା କ'ଣ ଚିନି। ତ ୟାକୁ ବର୍ତ୍ତମାନ ଜଳେଇଛ ନା ଗ୍ୟାସ୍? ୟାକୁ ବର୍ତ୍ତମାନ ଫୁଟେଇ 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 ପୁରା ଏକଦମ ବହଳିଆ, ଗରମ ହେଇଗଲାଣି, ହାତ ଲଗେଇବୁ ତୁ। ତ ୟାକୁ ବର୍ତ୍ତମାନ ଫୁଟେଇ ଫୁଟେଇ ଏକଦମ ପୁରା ବହଳିଆ କରିଦିଆହବ। ପୁରା ବହୁତ କମ୍ ହେଇଯିବ ଆଉ ବହଳିଆ ହେଇଯିବ ହେଲା। ବହୁତ ଦିନ ପରେ ପୁଣି ଏକାଠି ହେଇଛ, ଏଇଥିରେ ଗୋଟେ କୁକୁଡ଼ା ମିଟିଂ ହଉ। ସେ ଯେତେ ବହଳିଆ ହେବ ଭାଙ୍ଗିବ। ହଁ, କିଛି ଜମା ପାଣି ଲାଗିବନି। ସେ ଯେତେ ବହଳିଆ ହେବ ସେ ଘାଣ୍ଟିଯିବ ସବୁ।
ଘାଣ୍ଟିଯିବ।
ହୁଁ, ହଁ, ତମେ କୁକୁଡ଼ା ମିଟିଂ, କୁକୁଡ଼ା ମିଟିଂ କଥା କହିଲାକୁ ହାଇ ମାରିଲେଣି। ତୁ ଶୋଇବୁ? ଜଲ୍ଦି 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 ଯାଇକି ଆସ। ତ ବର୍ତ୍ତମାନ କାକିଙ୍କର ଝିଅ ଫୋନ୍ କରିଛି। କିଏ? ନିର୍ମା। ନିର୍ମା ବର୍ତ୍ତମାନ ଫୋନ୍ କରିଛି, ସେଇଥିପାଇଁ କିଛି ସମୟ ପାଇଁ କାକିଙ୍କୁ ବର୍ତ୍ତମାନ ଛୁଟି ଦିଆହେଲା। ଯାଅ, ଜଲ୍ଦି ଆଇବ। ଏବେ କେତେ ହେଇଗଲାଣି?
ଏବେ ଦେଖିପାରୁଥିବେ କେତେ ବହଳିଆ ହେଇଛି, ଆଉ ଟିକେ ହେବ। ତ ଏବେ ଇଏ ଯେତିକି ହେବା କଥା ହେଇଯାଇଛି, ୟାକୁ ଢାଳିଦେବା ଗୋଟେ ଜାଗାକୁ। ଦେଖିପାରୁଥିବେ କିଛି ଏଇଭଳିଆ ହେବ, ପୁରା କଡ଼େଇରେ ଲାଗିକି ରହିଯାଉଛି। ତ ୟା ପରେ ଯଦି ଘରେ ଫ୍ରିଜ୍ ଥିବ, ବର୍ତ୍ତମାନ କ'ଣ କରିବା ନା, ଏଇ ଯେଉଁ କ୍ରିମ୍ଟା ଆମେ ବନେଇଲୁ ଏଇଟା କିଛି ସମୟ ପାଇଁ ଫ୍ରିଜ୍ରେ ରଖିଦେବା କଥା। କିନ୍ତୁ ଯେହେତୁ ଆମ ଘରେ ଫ୍ରିଜ୍ ନାହିଁ, ତ ଆମେ ସେ ପାଇଁ ଗୋଟେ ଏଇ ଜାଗାରେ ଏଇଟାକୁ ଆମେ ନକି କହୁ, ଏଇଥିରେ କିଛି ଅଳ୍ପ ପାଣି ନେଇଛୁ। ଏ ପାଣିରେ ବସେଇ ଦିଅ, ନେଇ ଆସ, ଆଉ ଡେରି କରିବେନି, ତାକୁ ଥଣ୍ଡା ହେବା ଦରକାର ବର୍ତ୍ତମାନ। ତ ୟା ଭିତରେ ଏଇଠି ଅଧଘଣ୍ଟା ଖଣ୍ଡେ ରହିଗଲେ, ଏ ପାଣିରେ ବସେଇ ଦେଲେ ଇଏ କିଛି ସମୟ ପରେ ଥଣ୍ଡା ହେଇଯିବ। ଆସିଗଲେ ରେ ହିରୋ। ଆଜି କ'ଣ ହେଉଛି କହିଲ?
ଜାଣିନି ତ।
କ'ଣ କୁହ ତ, ମାକୁ ପଚାର।
କ୍ରିମ୍ ରୋଲ୍।
ଏଟାକୁ ବନେଇକି ରଖିଦିଆହବ, ମାସେ ପର୍ଯ୍ୟନ୍ତ ରହିବ। ଡେଲି, ହଁ, ଡେଲି ଗୋଟେ ଗୋଟେ ଖାଇବ। ଆଉ କେବେ କିଛି
ଯଦି ମିଠା ଲାଗେ, ଗୋଟେ ଦିନ ସବୁ ସାରିଦେବି।
କହୁଛି ଯଦି ମିଠା ଲାଗିବ ଗୋଟେ ଦିନରେ ସବୁ ସାରିଦବ। ଏ ମିଠା ହିଁ ଲାଗିବ ଗୁଡ଼ାକୁ।
ମିଠା?
ହଁ।
ଗୋଟେ ଦିନ ଶେଷ।
ହଁ। କ'ଣ କରିବୁ ଚାମଚିରେ? ତୁ ଏଇଗୁଡ଼ା ଖାଇବୁ? ରହିଥା, ସେ କ୍ରିମ୍ ଠିକ୍ ସେ ତିଆରି ହେଇନି। ହଁ, ଖା, ଏବେ ବି ଖାଇହବ ଏଗୁଡ଼ାକୁ। ୟା ପରେ ନେକ୍ସଟ ପ୍ରୋସେସ୍ ଆହୁରି ବହୁତ ବାକି ଅଛି।
ମୁଁ ଖାଇବି ମତେ।
ତାପରେ କିଛି 15ରୁ 20 ମିନିଟ୍ ପରେ ଅଟା ଦେଖିପାରୁଥିବେ କିଛି ଏଇଭଳିଆ ଆଉ ଟିକେ ସଫ୍ଟ ହେଇଯାଇଛି। ତାକୁ ଆଉ କିଛି ସମୟ ଟିକେ ଚକଟି ଦେବା, ଦେଲେ ସେ ଆଉ ଟିକେ ସଫ୍ଟ ହେଇଯିବ। ତାପରେ ଏହାକୁ କିଛି ଚାରି ଭାଗ କରିଦେବା। ସେଟା ବେଶୀ ବଡ଼ ହେଇଯିବ କି?
ଟିକେ ବଡ଼ ହେଲା।
ହଁ, ସମାନ ସାଇଜ୍ରେ କର ସବୁ। ହଁ, ବାସ୍ ସେଇଭଳିଆ। କାହିଁକିନା ତାକୁ ଗୋଟେ ହେଲେ ବଡ଼ ରୁଟି ଭଳିଆ ଏଇଟା ଜାଗା ଧରିବନି, ତେଣୁ ସେଇଥିପାଇଁ ତାକୁ ଚାରି ଭାଗ କରିଦେବା।
ଏଇଟା ଆଉ ଟିକେ ଟିକେ ନେଇ ନୂଆ ହେଇଯିବ।
ହଁ, ହଉ ବାବା, ପୁରା ସମାନ ଦରକାର ନାହିଁ।
ସମାନ କରିଦେ ତ କହୁଛ, ବେଶ ସମାନ ରହିବ କେନେ?
ତାପରେ ଯେମିତି ରୁଟି ବନାନ୍ତି, ମାନେ ରୁଟିଟାକୁ ବେଲାନ୍ତି, ସେଇଭଳିଆ ଏଟାକୁ ବି ଅଳ୍ପ ଟିକେ ଅଟା ଦେଇକିରି ରୁଟି ଭଳିଆ ବନେଇଦେବା। କିନ୍ତୁ ଏଇଟା ଟିକେ ବଡ଼ ରୁଟି ଭଳିଆ ବନେଇବା। ଆଉ ଏବେ କିଛି ଏଇଭଳିଆ ବଡ଼ ରୁଟିଟେ ବନେଇ ନେଇଛେ। ଦେଖିପାରୁଥିବେ ଏତିକି ଓସାର, ମାନେ ଆମ କାଠି ହିସାବରେ ଆମେ ନେଇଛୁ, ଏତିକି ଓସାର ଆଉ ଲମ୍ବା। ଏଟା ଏଇଭଳିଆ ରୁଟି ବନେଇବା। ତାପରେ ତାକୁ କାଟିଦେବା। ତାକୁ ଏଇ ଗୋଟେ ମାନେ ଦି ସାଇଡ଼ଟା କାଟିକି ଏତିକି ପକେଇଦେବା। ପକା ତ ହେବନି, ପୁଣି ଏଇଥିରେ ମିଶେଇକିରି ବନେଇ ହେବ। ଏଇଭଳିଆ କିଛି କାଟିବା, ଏତିକି ମୋଟା ରଖିବା। ଏତିକି ଓସାରରେ ଏହାକୁ କାଟିଦେବା, କିଛି ଏଇଭଳିଆ କାଟିଦେବା। ଏଇ ଗୋଟେ ରୁଟିରୁ ବହୁତ ଗୁଡ଼ା ହେବ କ୍ରିମ୍ ରୋଲ୍। ମୁଁ ତ ଭାବୁଥିଲି ବହୁତ କମ୍ ହେବ, ଯେତିକି କାଠି ହେଇଛି ଆମର କ୍ରିମ୍ ରୋଲ୍ ବହୁତ ହେବ, ଆହୁରି କାଠି ଦରକାର।
ରଖିଦିଅ, ରୁଟି ଖାଇଦେବ।
ହଁ, ରୁଟି ହେଇଯିବ। ହେଇଗଲା ତ, ଦି ସାଇଡ଼୍ ବାହାରିଗଲା କିଛି ଏମିତିଆ। କାଟି ସାରିଲା ପରେ କାକି ଆସିଗଲେଣି। ବସୁନା, ବସ ବସ। ତ ଫୋନ୍ କରା ସରିଲା, କଥା ସରିଛି ତ? ଆଚ୍ଛା, ଏବେ ଆରମ୍ଭ କରିବା। ତାପରେ ଏ କାଠିର ଆସିବ, କାଠିର କାମ। ଗୋଟେ କାଠି ନେବା ଏଇଥିରେ। କାକି, ତମେ ସବୁ କାଠିର ମାନେ ଯେଉଁଗୁଡ଼ାକର ଏଇଗୁଡ଼ାକ ଅଛି ନା, ମୋଟା ମୋଟା କାଠି କିଛି ବାଛିକି ସେଥିରେ ତେଲ ଲଗେଇ ଦିଅ। ଧର ତ ଏବେ ଆହା, ଏଇଠି ଏଇ ତେଲ ତ କିଛି, ହଁ, କିଛି ରିଫାଇନ୍ ତେଲ ନେଇକି ଏ କାଠିରେ ଲଗେଇଦେବା। ହାଲକା କି ଏମିତି ଲଗେଇ ଦିଅ ଚାରିଆଡ଼େ। ଯେତେବେଳେ ଏଟା ଛାଣି ସାରିଲା ପରେ, କାଇଁ ଚାରିଆଡ଼େ, କାଠିର ଚାରିଆଡ଼େ ଲଗେଇ ଦିଅ।
ଚାରିଆଡ଼େ।
ଏଇଭଳିଆ ଲଗେଇଦେବା। ଲଗେଇ ଦେଇକି ଗୋଟେ ରୁଟି ଏଇଥିରୁ ନେବା, ଯେଉଁଗୁଡ଼ା ଆମେ କାଟିଛୁ। କାଟିକି ନେଇକି ତାକୁ କିଛି ଏଇଭଳିଆ ୟା ଉପରେ ଗୁଡ଼େଇ ଦେବା। ଆଉ କିଛି ନାହିଁ, ପୁରା ସହଜ। କିଛି ଏଇଭଳିଆ ଦେଖିପାରୁଛ? ଦେଖୁଛ କେମିତି ହେଉଛି?
ଭଲ ଲାଗୁଛି ଗୋଟେ।
କେମିତି ହେଉଛି? ଏଇଟା ଛୋଟିଆ ହେଇଗଲା, ହେଲା, ଛୋଟ ହେଇଗଲା।
କିସେ ଛୋଟ ହେଇଗଲା?
ମାନେ କ୍ରିମ୍ ରୋଲ୍ଟା ଆମର ଛୋଟ ହେଇଗଲା, ଆହୁରି ଟିକେ ଲମ୍ବା ହେଇପାରିଥାନ୍ତା। ତାପରେ ଲାଷ୍ଟରେ କ'ଣ ହେବ ନା, ଟିକେ ପାଣି ନେବା। ଏଇ ପାଣିଟା ଏଇ ଲାଷ୍ଟରେ ଟିକେ ମନେ କରିକି ଦେବେ, ନହେଲେ ତେଲରେ ଛାଣିଲା ବେଳେ ଖୋଲିଯିବ।
ଛାଡ଼ିଯିବ।
ହଁ, ଟିକେ ପାଣି ଦେଇକି ଲଗେଇଦେଲେ ୟା ତେଲରେ ଛାଣିଲେ ଖୋଲିବାର
ତା କ୍ରିମ୍ କେତେବେଳେ ଦେବୁ?
କ୍ରିମ୍ ଦେଖୁଥାଉ, ଦେଖୁଥାଉ।
ଏବେ ହେଇଗଲା ଗୋଟେ ରୋଲ୍, ହେଲା କି? କାଠି ହିସାବରେ ଆମ ରୋଲ୍ଟା ଟିକେ ଛୋଟିଆ ହେଇଗଲା, ଆଉ ଟିକେ ବଡ଼ ହେଲେ ଭଲ ହେଇଥାନ୍ତା। ତ ଦେଖିବା, ଏଇଭଳିଆ ବନେଇବା। ତ ଏବେ ଆଉ ଗୋଟେ ରୁଟି ବେଲେଇ ଦିଆହେଇଛି। ଏବେ ସଞ୍ଜୁ ବନଉଛନ୍ତି। ସଞ୍ଜୁ ପାଖରୁ ନୁହେଁ, ଡାଇରେକ୍ଟ ଏକାଳେ ମଝି ସମୁଦ୍ରରୁ ଉଠେଇକି ବନଉଛନ୍ତି। ତ ମୁଁ ଆଉ ଟିକେ ପାଖରୁ ଦେଖେଇ ଦେଉଛି। କାଠିରେ ହାଲକା ଟିକେ ତେଲ ଲଗେଇ ଦିଆହେବ। ତାପରେ କିଛି ଏଇଭଳିଆ ତେର୍ଛି ଦିଅ, ତେର୍ଛିକି ନେଇଯାଅ। ଯେତେ ତେର୍ଛିବ ସେତେ ଲମ୍ବା ହେବ।
କାଠି ପଡ଼ିଯିବ।
ହଁ, କାଠି ହିସାବରେ ଦେଖିପାରୁଥିବେ କେମିତି ହେଇଗଲା। ଆହୁରି କାଠି ବାକି ରହିଗଲା ତମର।
ହଁ, ଏଠି ଆଉ ଯୋଡ଼ି ଦବ ଏଠି।
ହଁ, ବରାବର ବରାବର ହେଇଗଲା। ହଁ।
ମୋର ହେଲାଣି କି?
କାଇଁ ତମର? ହଁ, ତମର ଟିକେ ବେଶୀ ଇଏ ହେଇଗଲା। ହଁ, ଚଳିବ ଚଳିବ।
କାଠି କାଠି ସା ଚୋବିକି ସବୁ ଖାଇବେ ତ।
ତାପରେ ଲାଷ୍ଟରେ ଟିକେ ପାଣି ଦେଇକି ତାକୁ ଛିପକେଇ ଦିଆହେବ।
ବାସ୍।
ହେଇଗଲା, ହେଇଗଲା, ହରିବୋଲା। ହୁର୍ଦୁନି ଦିଅ କାକି ଗୋଟେ। ନା, ସରିନି। କାକି ବହୁତ ଧ୍ୟାନର ସହକାରେ କାକି ବନଉଛନ୍ତି। କାକିର ହେଇପାରୁନି ଏପର୍ଯ୍ୟନ୍ତ। ଆଉ କାକି, ତମେ ଟିକେ ଛାଡ଼ି ଛାଡ଼ି ଦଉନ, ହେଲା? ମାନେ ବହୁତ। ହଁ, ସେ ହଉ, ଛୋଟିଆ ହେଇଯିବ, ହଉ, କିସ ଅଛି, ଥାଉ। ହଁ, ହବ, ହବନି, ରହିବ ବାବା।
ରହିଯାଇନି।
ହୁଁ, କାନ୍ଦୁଛ କେନେ ସଞ୍ଜୁ? ନା, ସଞ୍ଜୁ ବନଉ ବନଉ କାନ୍ଦି ପକେଇଲେଣି।
କାନ୍ଦୁନି, ଆଖିରେ
ତ ଯାହା ବି ହଉ, ତ ଏବେ ଆମର ସବୁ ଯାକ ରୋଲ୍, ମାନେ ଯେଉଁ ଷ୍ଟାଇଲରେ ତିଆରି ହେଉଥିଲା ରୋଲ୍ ସବୁ କାଠିରେ ଗୁଡ଼େଇକି ତିଆରି ସରିଛି। ତାପରେ ମାନେ ରୋଲ୍ ପାଇଁକି କ୍ରିମ୍ ଏପର୍ଯ୍ୟନ୍ତ ପୁରା ରେଡ଼ି ହେଇନାହିଁ, ହେଲା? କ୍ରିମ୍ଟାର ଶେଷ ପର୍ଯ୍ୟାୟ ବାକି ଅଛି। ତ ପୁରା 2 ଥାଳି ହେଇଛି ଆମର ରୋଲ୍, ପୁରା ଦେଖିପାରୁଥିବେ। ଏଇଗୁଟା ଟିକେ ମୋଟା ମୋଟା କାଠିରେ ତିଆରି ହେଇଛି ବୋଲି ଟିକେ ବଡ଼ ବଡ଼ ଲାଗୁଛି। ଏଇଟା ଟିକେ ସରୁ ସରୁ କାଠିରେ ତିଆରି ହେଇଛି ବୋଲି ଟିକେ ସରୁ ସରୁ ଲାଗୁଛି। ତ ଯାହା ବି ହଉ, ତେଲ ବେଶୀ ଗରମ କରିବନି। ଗୋଟେ ଗୋଟେ ପକେଇକି ଦେଖିଲ।
ଆଜ୍ଞା, ନା, ହେଇନାହିଁ।
ହେଇନି ନା? ବେଶୀ ହିଟ୍ ହବନି ଖାଲି।
ହାଲକା ହିଟ୍ ହବ।
ହଁ, ହାଲକା ହିଟ୍ ହବ, ପଡ଼ିବ।
ତାତି ନାହିଁ।
ବାহ, ହାତ ମାରିକି ଟ୍ରାଏ କରୁଛି, କି କଥା!
ତାତି ନାହିଁ, ଆଉ ଟିକେ ହଁ।
ଜଳୁଛି। କମ ଜଳୁଛି।
ନା, ଭାଇ ଦିଆ।
ହଁ, ଛାଡ଼ ଛାଡ଼, ପାଟି କରନି, ପାଟି କରନି। ତ ସେ ପାଇଁ ଦେଖିପାରୁଥିବେ ସେମାନେ, ଏଇଟା ହେଉଛି ଗୋଟେ ଅମୁଲର ବଟର। ତ ଯେକୌଣସି ବଟର ନେଲେ ଚଳିବ। ତ ଏଇଥିରୁ ଅଳ୍ପ ନିଅ ଟିକେ, ଖାଲି ଚାମଚିଏ ନିଅ, ବେଶୀ ନୁହେଁ। ହଁ, ସେତିକି ପକାଅ। ତ କିଛି ଏଇଭଳିଆ ତାକୁ ଟିକେ ଘାଣ୍ଟି ଦେବା। ବାସ୍ ବାସ୍। ତାପରେ ଏଇ ଯେଉଁ ବନେଇଥିଲେ କ୍ରିମ୍, ସେଇ କ୍ରିମ୍ରୁ ଚାମଚିଏ ଚାମଚିଏ ନେବ, ତାକୁ ଘାଣ୍ଟିବ। ଘାଣ୍ଟ, ଗୁଳାଅ।
ମୋ ଏପଟେ ପକେଇଦେନି।
ତେଲ ଗରମ ହେଇଗଲାନି?
ହଁ।
ହଁ, ଦିଅ। ବାସ୍। ତ କିଛି ଏଇଭଳିଆ ଗୋଟେ ଗୋଟେ ଚାମଚି ପକେଇବ, ତାକୁ ଗୁଳେଇବ, ପକେଇବ, ଗୁଳେଇବ, ଆହୁରି ଗୁଳାଅ, ଜୋର ଜୋର।
କେତେଟା ନାକା ପକେଇବି ରେ?
ଯେତେଟା ଧରିବ।
ସେଟା କୋନି ଆନେ।
ଟିକେ ହାଲକା ଗରମ ହବ ଯେତେବେଳେ ପଡ଼ିବ। ଆଉ ଗୋଟେ ଧରିବ। ବାସ୍ ବାସ୍। ହଁ, ଥାଉ, 6 ପିସ୍ ଧରିଲା, ଏତିକି ଥାଉ। କାକି ଏକାଳେ କୁଡ଼ୁକୁ ଉଠି ନେଇ ଘାଣ୍ଟୁଛନ୍ତି। ଚାମଚିଏ ପକେଇବ, ଘାଣ୍ଟିବ, ଆହୁରି ଘାଣ୍ଟ। ଯେତେ ଘାଣ୍ଟିବ ଇଏ ମାନେ ଆହୁରି ଟିକେ ଫୁଲିବ, ଦେଖିବ ବଢ଼ିଆ ଦେଖାଯିବ।
ଗ୍ୟାସ୍ ଲୁ ଦେମି ନା?
ହଁ, ଲୁ, ପୁରା ଲୁ ନୁହଁ।
ଚଳିବ।
ମିଡ଼ିୟମରୁ ଲୁ ମଝାମଝିରେ ରଖିବ। ତ ଏବେ ଇଏ ପୁରା ଭାଜି ହେଇଯାଇଛି, ଦେଖିପାରୁଥିବେ, ପୁରା ବଢ଼ିଆ କଲର୍ ଗୁଡ଼ା ଦେଖାଯାଉଛି କ୍ରିମ୍ ରୋଲ୍। ତ ଏତିକି ଏତିକି କଲର୍ ହେଇଗଲେ ତାକୁ ଛାଣି ଆଣିବେ, ନହେଲେ ଇଏ କଳା ହେଇଯିବ।
ଏପଟକୁ ପଳେଇ ଆସ।
ପୁରା ବଢ଼ିଆ ଦେଖାଯାଉଛି ଛାଣି ହେଇଗଲା ପରେ, ନାଇଁ?
ଭଲ ଲାଗୁଛି ତ, ଖାଇତେ କେରକ ଲାଗିବ।
କ୍ରିମ୍ ଦେଇ ସାରିଲା ପରେ ତା ଭିତରେ ଗୋଟେ ଧଳା, ବାହାର ପଟରୁ ଲାଲି, ବଢ଼ିଆ ଦେଖାଯିବ। ନିଅ, ଆଉ ବି ସେମିତି 6ଟା 7ଟା ଯେତେଟା ଧରିବ ଛାଡ଼ିଦିଅ। ତ ଏବେ ଦେଖିପାରୁଥିବେ, ଏପଟେ କ୍ରିମ୍ ବି ପୁରା ରେଡ଼ି। ପୁରା କିଭଳିଆ ହେଇଛି, ପୁରା ବଢ଼ିଆ ହେଇଛି। ଯେମିତିକି କ୍ରିମ୍ ରୋଲ୍ରେ ରୁହେ କ୍ରିମ୍, ପୁରା ସେଇଭଳିଆ ହେଇଯାଇଛି। ବାସ୍, ଏବେ ତାକୁ ସାଇଡ଼୍ରେ କି ରଖିଦିଅ। ଆଉ ଏପଟେ ଅଲମୋଷ୍ଟ ଛଣାଛଣି ବି ସବୁ ସରିଗଲାଣି। ଆଉ ଅଳ୍ପ କେତେଟା, ଆଉ ଥରେ ହେବ ନାଇଁ? ସରିଗଲା, ହେଇଗଲା ରେ କ୍ରିମ୍ ରୋଲ୍। ଅଟାରେ କ୍ରିମ୍ ରୋଲ୍ ଫାଇନାଲି ହେଇଗଲା। ତ ମୋର ଡର ଥିଲା କି ମଇଦା ଜିନିଷଟା ଅଟାରେ ସେତେ ଖାସ୍ତା ହୁଏନି, ହେଲା? ତ ଏବେ ଯେତେ ପର୍ଯ୍ୟନ୍ତ କାମ ହେଇଛି ସେ ପର୍ଯ୍ୟନ୍ତ ତ ଠିକ୍ଠାକ୍ ଅଛି। ଏବେ ଖାଇଲା ବେଳକୁ ଜଣାପଡ଼ିବ କି ଅଟା ଜିନିଷଟା ମଇଦା ଭଳିଆ ଖାସ୍ତା ହେଉଛି କି ନାହିଁ।
ତାପରେ କ୍ରିମ୍ ସବୁକୁ ରୋଲ୍ ଭିତରେ ପୁରେଇବା ପାଇଁ ତାକୁ ଗୋଟେ କଭର ଭିତରେ ପୁରେଇ ଦେଉଛୁ ଆଗେ। ଏଇଟା ଗୋଟେ ତେଲ ଜରିଟା। ଏତେ ଗୁଡ଼ା ଯେତିକି ଆମର ରୋଲ୍ ହେଇଛି, ଏ କ୍ରିମ୍ ଗୁଡ଼ା ବହୁତ ବେଶୀ ହେଇଯିବ।
ଏତେ ଥାଉ ନା ସବୁ ଦେଇଦେବା?
ଖାଲି ଖାଲି ସବୁ ନଟା ହେଇଗଲା।
ଆଉ ସେତିକି ଥାଉ, ଦରକାର ହେଲେ ପରେ ଆଉ ଦେବା।
ହଁ।
ସେତିକି ଥାଉ। ତ ଏବେ ସବୁ କ୍ରିମ୍ ରୋଲ୍ ଗୁଡ଼ାକୁ ଛଣା ସରିଲା ପରେ କାଠି ଗୁଡ଼ାକୁ କେତେ ଆରାମସେ ବାହାରି ଯାଉଛି, ମୁଁ ପାଖରୁ ଦେଖେଇ ଦେଉଛି। ଦେଖିପାରୁଥିବେ, ପୁରା କେତେ ସହଜରେ ବାହାରି ଯାଉଛି, ପୁରା ହାଲକାରେ ଚାଲି ଯାଉଛି ନାଇଁ?
ହଁ।
ହଁ, କଞ୍ଚା କାଠି ବୋଲି ନାଇଁ? ହଁ, ପୁରା ଏକଦମ ଦେଖାଯାଉଛି ବଢ଼ିଆ ସବୁ ଗୁଡ଼ା।
ଏଇଟା ତାତିଛି ବେ।
ସେଟା ଗରମ ଅଛି।
ଏଇଟା ତାତିଛି, ବାହାରୁନି କଞ୍ଚା, ଏଇଟା ବାହାରୁନି ଟାଣିବାକୁ।
ତାପରେ ଯେଉଁ କଭରରେ ପୂରେଇଥିଲୁ କ'ଣ ସେଟା?
ହେଇଛି, ହେଇଛି।
କ୍ରିମ୍।
ହେଇଛି ନା ଦେମି?
ନା, ଟିକେ ଟିକେ ଦିଅ।
ଆଉ ଟିକେ ଦିଅ, ସେଟାକୁ ଟିକେ କାଟିଦେବା।
ବାହାରି ପଡ଼ା। ଥାଉ ଥାଉ।
ବାସ୍ ଥାଉ।
ଥାଉ, ଆଉ ବେଶୀ ନା।
ଏ ଟିପୁନି ବାହାରିବ।
ଏବେ ରୋଲ୍ରେ କ୍ରିମ୍ ପୂରେଇବା। ଗୋଟେ ନେଇନେବା, ତାର ଗୋଟେ ମୁଣ୍ଡରେ ଗୋଟେ ଆଙ୍ଗୁଳି ଦେବା, ଆଉ ଗୋଟେ ମୁଣ୍ଡ ପଟେ ଦେଇକି ରୋଲ୍ ମାନେ କ୍ରିମ୍ ପୂରେଇବା। ଦେଖିବା ଯାଉଛି ନା ନାହିଁ। ଯାଉଛି? ହଁ,
କିଏ ଜାଣିତା।
ଯାଉଛି ନା ନାହିଁ ଜଣା ପଡ଼ୁନି। ହଁ, ଯାଉଛି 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 ଯାଉଛି।
ହଁ, ଯାଇଛି। ଆୟ ଆୟ, ପଟରେ ବାହାରିଲାନି। ଆୟ, ଆଉ ନା ନା ନା।
କେଠି କାଇଁ? ହଁ, କେତେ ସୁନ୍ଦର ହେଇଗଲା, ଦେଖିପାରୁଥିବେ। ମାନେ ଏପଟରେ ବି ପୁରିଗଲା, ଏପଟରେ ପୁରା ବାହାରି ଯାଇଛି। ତ ଏଇଭଳିଆ ସବୁ ଜାଗାରେ ପୁରେଇ ଦେବା। ପୁରା କ୍ରିମ୍ ପୁରେଇ ଦେଲା ବେଳକୁ ଉଜନିଆ ହେଇଯାଉଛି।
ହଁ।
ମୁଁ ଆଉ ଗୋଟେ ପୁରେଇକି ଦେଖେଇ ଦେଉଛି। ଏଇଟା ଟିକେ କଣାଟା ୟାର ବଡ଼ ଅଛି, ଏଇଥିରେ ପୁରେଇବା।
ହୁଁ।
ଏଇପଟେ ଦେଇକି ପୁରେଇବା ସୁବିଧା ହେବ। କିଛି ଏଇଭଳିଆ ଗୋଟେ ମୁଣ୍ଡରେ ଆଙ୍ଗୁଳି ଯାଇ ଜାକି ରଖିକି ଆଉ ଗୋଟେ ମୁଣ୍ଡରେ ଟିକେ ଜୋରସେ ରଖିକି ଏମିତି ପ୍ରେସ୍ କରିଦେଲେ ଆରାମସେ ପଳେଇବ। ଏଠି ବାହାରି ପଡ଼ିଲାଣି ବେଶୀ। ହଁ, ଚାଲି ଆଇଲାଣି, ହେଇଗଲାଣି ହେଇଗଲାଣି।
ଚାଲିଛି ଚାଲିଛି, ବେଶୀ କାହିଁ ହେଇଗଲାନି।
ତ କିଛି ଏଇଭଳିଆ ସବୁ ଯାକ ପୁରେଇ ଦେବା।
ହୁଁ।
ତ ଏବେ ସବୁ ରେଡ଼ି ସରିଛି କ୍ରିମ୍ ରୋଲ୍, ତା ଭିତରେ କ୍ରିମ୍ ବି ପୁରେଇ ଦିଆହେଲା ରୋଲ୍ ଭିତରେ। ତ ଏବେ ଚାଖିବା। ଚାଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କି ମଇଦାରୁ ତିଆରି ଯେଉଁଟା ସେଟା କେମିତି ଲାଗେ ଆଉ ଅଟାରୁ ଯେଉଁଟା ତିଆରି ହେଲା ସେଟା କେମିତି ହେଇଛି। ତ ଏବେ ଦେଖିପାରୁଥିବେ ସବୁ ଯାକ ତିଆରି ସରିଛି। ଏବେ ଗୋଟେ ପିସ୍ ସଞ୍ଜୁ ଭାଙ୍ଗିକି ଦେଖାଅ କେତେ କ୍ରିସ୍ପି ହେଇଛି। ଦେଖିପାରୁଥିବେ, ୟା ଏପଟେ ବି କ୍ରିମ୍, ସେପଟେ ବି କ୍ରିମ୍। ଭାଙ୍ଗିକି ଦେଖାଅ, ପୁରା ଭାଙ୍ଗି ଯାଉଛି ପୁରା ଯେମିତି ମଇଦାରୁ ତିଆରି ହୁଏ ପୁରା ସେଇଭଳିଆ।
କ୍ରିମ୍
କ୍ରିମ୍ ଗୁଡ଼ାକୁ ବି ବହି ବି ଯାଉନି।
ନା, ସେ ତ ନାଗିକି ରହୁଛି।
ଚାଖରେ ଏବେ ଚାଖ। ଏ ବୋଉ ଶୋଇଗଲା, ତାକୁ ଦିଅ ଜଲ୍ଦି। ଚାଖ ଚାଖ ଚାଖ। ବାহ, ପୁରା ଗୋଟା ଖାଉଛି ଛୁଆ। କେମିତି ହେଇଛି?
ପୁରା ବଢିଆ।
ପୁରା ବଢ଼ିଆ। ପଇସା ଉଠିବ ତ? କେତେଟା ଖାଇସାରିଲଣି? 10 ଟଙ୍କା ଲେଖା ପିସ୍। ବୋଉ କେତେଟା ଖାଇଛୁ?
ଅନୁକୂଳ ତ ଆରମ୍ଭ ହେଲା, କେତେଟା ଖାଇଲି କେତେ।
ଓ, ତାହେଲେ ମୋର ଏବେ ରେଟ୍ କହିଦେବାଟା ଭୁଲ ହେଇଗଲା ନା? ଆଉ ଖାଇବନି, ଆଉ ଖାଇବନି ରେ। ନା ନା, ଖାଅ ଖାଅ ଖାଅ।
ପଇସା ନେବ ଆଉ ଖାଉନି।
ତ ଯାହା ବି ହଉ, ସେମାନେ ସବୁ ଖାଇଗଲେ। ମୁଁ ଏବେ ଗୋଟେ ଚାଖିଦେବି, ଦେଖିବା କେମିତି ହେଇଛି ପ୍ରକୃତରେ। ଏଟା ମୋ ପ୍ଲାନ୍ରେ ହେଲା, ସେ ଥାଳି ଉଠେଇ ନେଉଛି, ମୋତେ ଦଉନି। ତ ମଇଦାରେ ତିଆରି ଯେମିତି ରୋଲ୍ ଗୁଡ଼ାକୁ ମାର୍କେଟରୁ କିଣନ୍ତି, ଇଏ ହେଉଛି ଅଟାରୁ ତିଆରି କ୍ରିମ୍ ରୋଲ୍। କେମିତି ତିଆରି କଲେ, କେମିତି ଲାଗିଲା ତିଆରି ପ୍ରୋସେସଟା, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇବେ। ଏବେ ମୁଁ ଟିକେ ଖାଇକି ଦେଖିଦେଉଛି, ଏମାନଙ୍କୁ ତ ସବୁ ଭଲ ଲାଗିଲା।
ଏ ଦିଦି ତିଆରି କରି ଖାଇନି, ଜମା ଖାଇନି।
ବଢ଼ିଆ ହେଇଛି। ମାନେ ମଇଦାରୁ ଅଟାରୁ କିଛି ଫରକ ନାହିଁ। କି ଫରକ ଅଛି?
କିଛି ନା।
ଦୋକାନରୁ ଯେମିତି କିଣି ଖାଇଲେ ମାନେ ଖାଇଲେ ଲାଗେ, ତାଠୁ ଆହୁରି ବଢ଼ିଆ ଲାଗୁଛି। ସିଏ କ୍ରିମ୍ଟା ଗୋଟେ ଅଲଗା ପ୍ରକାର, ଇଏ କ୍ରିମ୍ ଗୋଟେ ଅଲଗା ପ୍ରକାର ନାଇଁ? ମାନେ ଉପରଟା ଏମିତିଆ, ଭିତରେ ଗୋଟେ କ୍ରିମ୍ ମିଠା ମିଠା ଲାଗୁଛି, ବଢ଼ିଆ ଲାଗୁଛି। କାଇଁ ଛୁଆ କାଇଁ ହେଲା?
ଶୋଇଛି।
ଶୋଇଗଲାଣି। ଏତିକି ତିଆରି ସରୁ ସରୁ ଶୋଇଗଲାଣି ସାଇ, ତା ପାଇଁ ରଖିଦିଅ ରେ। ତ ଯାହା ବି ହଉ, ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି। ବହୁତ ହି ବଢ଼ିଆ ଲାଗୁଛି। ତ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମମାନେ
ରହୁଛୁ, ବାବାଇ।